ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4ର ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସାଧବ କେବଳ ଏକ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ନୁହେଁ, ସୁନା ହୀରା ଉପହାର ଦେଉଥିବା ଗୋଟାଏ ମଞ୍ଚ ନୁହେଁ, ଏହା ଓଡ଼ିଆ ଗୃହିଣୀକୁ ପରିଚୟ ଓ ସ୍ୱୀକୃତି ଦେଉଥିବା ଏକ ପରମ୍ପରା। ଆସନ୍ତୁ ତାହେଲେ ଏ ପାରମ୍ପରିକ ଶୋକୁ ଆଉ ଆଗକୁ ବଢ଼େଇ ନେବା ଏବଂ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଆମ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ମଧୁସ୍ମିତା ରଥ, ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ର, ଆସିଛନ୍ତି ଖୋର୍ଦ୍ଧାରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସାରିକା ଜେନା, ଯିଏ ଆସିଛନ୍ତି ଯାଜପୁରରୁ। ଆମର ଅପରାଜିତା ପ୍ରତିଯୋଗୀ ମାନେ ଆମର ରୋଲ ଓଭର କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଶ୍ରୀମତୀ ସ୍ୱର୍ଣ୍ଣ ପ୍ରଭା ପଣ୍ଡା, ଯିଏ ଆସିଛନ୍ତି ଭଦ୍ରକରୁ। ଆପଣ ଚାରିଜଣ ଗୃହଲକ୍ଷ୍ମୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ। ଆପଣଙ୍କ ସାଙ୍ଗରେ ଉପସ୍ଥିତ ଏଠି ଆପଣଙ୍କର ପ୍ରିୟ ପରିବାରର ସଦସ୍ୟମାନେ, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ୱାଗତମ। ଧନ୍ୟବାଦ, thank you for coming. ଆରମ୍ଭ କରିବା ଆଜିର ଖେଳ। ପୁଣି ଥରେ ନିମନ୍ତ୍ରଣ କରୁଛି ଆମର ଅପରାଜିତା ପ୍ରତିଯୋଗୀ ମାନେ ଆମର ରୋଲ ଓଭର କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ସ୍ୱର୍ଣ୍ଣ ପ୍ରଭା ପଣ୍ଡା, ଯିଏ ଆସିଛନ୍ତି ଭଦ୍ରକରୁ। ଆସନ୍ତୁ ମ୍ୟାଡ଼ାମ, ଆପଣ ସବୁ ଖେଳିବା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଅଭିନନ୍ଦନ ଯେ ଆପଣ ଆମର ଅପରାଜିତା ପ୍ରତିଯୋଗୀ ପୁଣି ଥରେ ଧନଲକ୍ଷ୍ମୀ ଆସନରେ ବସିଛନ୍ତି। କେମିତି ଲାଗୁଛି ଏ ଖେଳଟା ପୁଣି?
ମତେ କେମିତି ଲାଗୁଛି, ମୁଁ ସେଟା ଗୋଟେ କବିତା ପ୍ରସ୍ତୁତ କରିଛି।
କବିତା ପ୍ଲିଜ ଆଜ୍ଞା।
ଆଶାରେ ତରଙ୍ଗ, ମନରେ ତରଙ୍ଗ, ତରଙ୍ଗେ ଖେଳଇ ମୋ ପରିବାର, ସଭିଙ୍କ ମନରେ ଆଶା ଉଦ୍ଦୀପନା, ମନେ ପଡ଼େ ଆଜି ମୋ ଓଡ଼ିଶା ସଂସ୍କୃତି ପରମ୍ପରାର। କେତେ ଆଶା ନେଇ ଆସିଛି ଆଜି ସାଧବ ବୋହୂ ମୁଁ ହେବାକୁ ଭାବି, ତରଙ୍ଗ ଚ୍ୟାନେଲକୁ ଜଣେଇ ବଧେଇ, ଲାଲଚନ୍ଦ ଜୁଏଲର୍ସ ହେଉ କାଳଜୟୀ। ଶେଷରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଜଣାଣ, ସଫଳ କରନ୍ତୁ ସାଧବ ବୋହୂର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଏ ଅଭିଯାନ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ହୃଦୟସ୍ପର୍ଶୀ, ଆପଣ ସମସ୍ତଙ୍କୁ ଛୁଇଁଲେ। ତରଙ୍ଗ ଚ୍ୟାନେଲ, ସାଧବ ବୋହୂ, ଲାଲଚନ୍ଦ ଜୁଏଲର୍ସ, ସବୁଠୁ ଭଲ ଆମର ଯେଉଁ କର୍ତ୍ତାଧର୍ତ୍ତା ମାନେ, ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ, ଯେଉଁମାନେ କ୍ୟାମେରା ଆଗରେ କ୍ୟାମେରା ପଛରେ ଯେଉଁମାନେ ଏତେ କଷ୍ଟ କରନ୍ତି, ତାଙ୍କୁ ବି ଆପଣ ଶ୍ରେୟ ଦେଇଛନ୍ତି। ସମସ୍ତଙ୍କ ନାଁ ଅଛି, ମୋ ନାଁଟା ନାହିଁ, ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି।
ନା, ଆପଣ ବି ଅଛନ୍ତି।
ମୁଁ ଅଛି ତା ଭିତରେ।
ଆପଣ ସୂତ୍ରଧର ନା?
ମୁଁ ସୂତ୍ରଧର। ଓକେ, ସମ୍ବିତ ବାବୁ।
ନମସ୍କାର।
ସମ୍ବିତ ବାବୁ ହେଉଛନ୍ତି ଏୟାରଫୋର୍ସ ଅଫିସର। ସରି, ଏବେ ବି ହେଲାନି, ଏମିତି ଟିକେ ନା।
ଏ ଆଙ୍ଗୁଳି ଷ୍ଟ୍ରେଟ୍ ରହିବ।
ଓକେ ଓକେ, ମନେ ପକାଇ ଦେଉଛି ଜନତା ଜନାର୍ଦ୍ଦନକୁ ଯେ ମ୍ୟାଡ଼ାମ ଦୁଇଟି ପ୍ରଶ୍ନ ସଠିକ ଉତ୍ତର ଦେଇସାରିଛନ୍ତି, ଜିତି ସାରିଛନ୍ତି ସୁନାର ନୋଥ ଏବଂ ସୁନା ସିନ୍ଥି। ତିନିଟା ହେଲ୍ପଲାଇନ୍ ଏବେ ବି ଉପଲବ୍ଧ। ଠିକ୍ ଅଛି, ଆରମ୍ଭ କରିବା ଆଜିର ଖେଳ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ। ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ସ ଆର୍ 1 କଟକ, 2 ଗଞ୍ଜାମ, 3 ବାଲେଶ୍ୱର ନା 4 ପୁରୀ।
ଅପସନ୍ 4 ପୁରୀ।
ଏକଦମ ସିଓର?
ସିଓର, ସୁଆଣ୍ଡ ଗ୍ରାମ।
ସୁଆଣ୍ଡ ଗ୍ରାମ, ପୁରା ଗ୍ରାମ ସହିତ ବି। କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ନମ୍ବର 4 ପୁରୀକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ମ୍ୟାଡ଼ାମ, ଆପଣଙ୍କ ଗୋଟେ ଅଭିଜ୍ଞତା ବିଷୟରେ ଆମକୁ ଖବର ଅଛି। ଆପଣ ଥରେ ଜୀବନରେ ଗୋଟେ ଭୁଲ ଟ୍ରେନରେ ବସି ଯାଇଥିଲେ, ଆଁ? ଆଉ ସେଠି ବସିକି ଯେତେବେଳେ କିଛି ବାଂଲା କହୁଥିବା ଲୋକମାନଙ୍କୁ ଭାବିଲେ ଯେ ସେମାନେ ଭାବିଥିଲେ, ଆପଣ ଭାବିଲେ ସେମାନେ ଭୁଲ ଟ୍ରେନରେ ପଶି ଆସିଛନ୍ତି। କି ହୋଲଟା କି ଇନସିଡେଣ୍ଟ କି ছিল?
ଇନସିଡେଣ୍ଟ ଏମିତି କି ମୋର ଆକ୍ଚୁଆଲି ସାଟରଡେ ସଣ୍ଡେ ଛୁଟି ରହେ, ତ ମୁଁ ଖଡ଼ଗପୁର ଯାଏ। ତ ଖଡ଼ଗପୁରରେ ମୁଁ ସବୁଦିନ ସୋମବାର ଆସିକି ପୁଣି ୱାର୍କିଂ ଡେ।
ଖଡ଼ଗପୁର କ'ଣ ପାଇଁ ଯାଆନ୍ତି?
ଖଡ଼ଗପୁରରେ ହଜବେଣ୍ଡ ରୁହନ୍ତି।
ଆଚ୍ଛା, ଓକେ।
ହଁ, ତ ମୁଁ ସବୁଦିନ ସୋମବାର ହିଁ ରିଟର୍ନ କରେ ଆଉ ପହଞ୍ଚି ଯାଏ ଠିକ୍ 10ଟାରେ ଅଫିସକୁ। ତ ସେଦିନ ଏମିତି ଲେଟ୍ ବି ହେଇଯାଇଛି, ଆଉ ଲାଷ୍ଟ ଟ୍ରେନ୍ କିଛି ନାହିଁ, ଧଉଳି ହିଁ ଅଛି।
ଧଉଳି ଏକ୍ସପ୍ରେସ।
ହଁ, ଧଉଳି ଏକ୍ସପ୍ରେସ ଏତେ ଭିଡ଼ ହେଇଛି, ମାନେ ଆମେ ବହୁତ ମାନେ ପ୍ରଥମରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛୁ ବହୁତ ଭିଡ଼, ମାନେ ପଶି ବି ହଉନି।
ଭିଡ଼।
ତାପରେ ପହଞ୍ଚି ପହଞ୍ଚି ଯାଇକି ଗୋଟେ ଦେଖିଲୁ କି ଗୋଟେ ବଗି ଅଛି ପୁରା ଫାଙ୍କା, ମାନେ 4-5 ଜଣ ଲୋକ ଅଛନ୍ତି। ତ ମତେ ନେଇକି ବସେଇଦେଲେ। ମୁଁ ମାନେ ଠାକୁର ଲାଗୁଛି, ଯାହା ହଉ ପହଞ୍ଚିଗଲି। ଆଜି ତ ଆଉ ଅଫିସରେ କିଛି ହେବନି। ପହଞ୍ଚିଗଲି, ନିଶ୍ୱାସ ଠିକ୍ ଠାକ୍ ନେଇଛି। କେତେ ବୋକା ଲୋକ, ଏ ଲାଷ୍ଟକୁ ଆସୁନାହାନ୍ତି, ସେଇ ଫାଷ୍ଟରେ ମାଡ଼ ଲାଗୁଛନ୍ତି, କବାଟ ଦେଇ ଦଉଛନ୍ତି, କିଛି ହଉନି।
ଏ କମ୍ପାର୍ଟମେଣ୍ଟ ପୁରା ଖାଲି?
ହଁ, ଖାଲି ଅଛି। ତାପରେ ବସିକି ଠିକ୍ ସେ ବି ମାନେ ଦୀର୍ଘ ନିଶ୍ୱାସ ମାନେ ଛାଡ଼ିବି ନାହିଁ, ଜଷ୍ଟ ଟିକେ ଟିକେ ଟ୍ରେନ୍ ଛାଡ଼ିଛି। ତାପରେ ହଜବେଣ୍ଡ ତାଙ୍କ ଦୌଡ଼ି ଦୌଡ଼ିକି ଆସୁଛନ୍ତି, ପୁରା ଫିଲ୍ମ ଷ୍ଟାଇଲ।
ପୁରା DDLJ style, ଖାଲି ଓଲଟା, ହିରୋଇନ ଭିତରେ ହିରୋ ବାହାରେ। ଆଚ୍ଛା, ଆପଣ ହାତ ଦେଇ ଟାଣିଲେ?
ନା, ମୁଁ ବସିଛି। ନା, ତୁ ପଳେଇ ଆସ, ତୁ ପଳେଇ ଆସ। କାଇଁ, ହେଲା କ'ଣ? ନା, ତୁ କିଛି କହନା, ତୁ ପଳେଇ ଆସ। ମୁଁ ଭାବୁଛି ବୋଧେ ତାଙ୍କ ମନ ହଉନି କି ମତେ ଛାଡ଼ିବା
ଆରେ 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 ଆରେ, ସୋ ସ୍ୱିଟ୍।
ମାନେ ତୁ କିଛି କହନା, ତୁ ପଳେଇ ଆସ। ତାପରେ ମୁଁ ପଳେଇ ଆସିଲି। ଆସିକି ମତେ କ'ଣ ହେଇଛି କ'ଣ? କହିଲି, ଟ୍ରେନ୍ ଦେଖିଲୁ, ହାଉଡ଼ା ପୁରୁଲିଆ।
ପୁରୁଲିଆ ମାନେ ବିବାହଘର ପରେ ଏଇଟା ନାଇଁ? ବିବାହଘର କେତେ ଦିନ ପରେ?
ସେଇଟା ମାନେ ୱିଦିନ୍ ୱାନ୍ ଇୟର।
ୱିଦିନ୍ ୱାନ୍ ଇୟର ଭିତରେ, मतलब ବାହାଘର शहनाई भी କାନରେ बजतो, बजानी थी शहनाई, बज गई बीन, जाना था जापान, पहुंच गए चीन। ଅଭିନନ୍ଦନ ଆପଣଙ୍କୁ, ସୁନା ଶଙ୍ଖା ଆପଣ ଅର୍ଜନ କରିସାରିଛନ୍ତି। ବଢ଼ିଆ ଖେଳୁଛନ୍ତି, ସ୍ପଷ୍ଟ ଭାବରେ କଥା ହେଉଛନ୍ତି। ଆମର ଗୋଟେ ପରମ୍ପରା ଅଛି। ଓକେ, ନିମନ୍ତ୍ରଣ କରି ଆପଣ ପୂଜ୍ୟ ଶାଶୁମା ଦୟାକରି ମଞ୍ଚ ଉପରୁ ଆସନ୍ତୁ। ମାଉସୀ, ଆସନ୍ତୁ। ଲାଲଚନ୍ଦ ଜୁଏଲର୍ସ ତରଫରୁ, ଆମ ତରଫରୁ ସୁନାର ଶଙ୍ଖା ଆପଣ ପାଇଁ। ପିନ୍ଧେଇ ଦିଅନ୍ତୁ ଟିକେ ଅତି ସ୍ନେହରେ। ଆଜ୍ଞା, ମଥାରେ ଦେଲେ ମା। ବାह ବାह ବାହ।
ସମୟ ଥିଲା, ମୁଁ ଛୁଆଙ୍କ ହାତ ଧରି ଚିହ୍ନି ଦେଉଥିଲି, ଏଇଟା ରେଡ଼ିଓ ସେଣ୍ଟର, ସେଇଟା ବୈତରଣୀ ନଈ, ଏଇଟା ମହାନଦୀ ବ୍ରିଜ। କିନ୍ତୁ ଆଜି ସମୟ ବଦଳି ଯାଇଛି। ମୋ ଛୁଆ ମୋତେ ଆଜି ଏଇଠିକି ଆଣିଛନ୍ତି। ମୁଁ ଏଇ ଜାଗାକୁ କାହିଁକି ଆସିଥାନ୍ତି? ଛୁଆଙ୍କ ପାଇଁ ଆସିଛି। ଛୁଆଙ୍କ ପରିଚୟରେ ଆଜି ମୁଁ ପରିଚିତ।
ବହୁତ ବହୁତ ଧନ୍ୟବାଦ, thank you, ଧନ୍ୟବାଦ।
ଏତିକି କହୁଛି।
ମ୍ୟାଡ଼ାମ, ସମୟ ପାଇଲେ ଆପଣ କ'ଣ କରନ୍ତି? ଆମ ରୁଚି କ'ଣ? ସିନେମା ଦେଖନ୍ତି କିମ୍ବା ସିନେମା ଗୀତ ଗୀତ ଶୁଣନ୍ତି?
ହଁ।
କୋଉ ଭଳିଆ ଫିଲ୍ମ ଆପଣଙ୍କ ପ୍ରିୟ?
ମାନେ ଫ୍ୟାମିଲି ଷ୍ଟୋରି ଥିବା ଫିଲ୍ମ ବି ମୋତେ ଭଲ ଲାଗେ। ଆଉ ହିନ୍ଦୀରେ ମୋତେ ଭଲ ଲାଗେ କଭି ଖୁସି କଭି ଗମ୍, ମୋତେ ବହୁତ ଭଲ ଲାଗେ।
ଓକେ, ହଁ।
ଆଉ ଓଡ଼ିଆରେ ମୋତେ ବହୁତ ଭଲ ଲାଗେ ଭାଇ ହେଲା ଭଗାରୀ।
ଭାଇ ହେଲା ଭଗାରୀ, ଓକେ, ପ୍ରଶାନ୍ତ ବାବୁଙ୍କର ଫିଲ୍ମ, ପ୍ରଶାନ୍ତ ନଗର, ଓକେ।
ଆଉ ସେତେବେଳେ ସିଦ୍ଧାନ୍ତ ଜଷ୍ଟ ନୂଆ ନୂଆ ଆସିଥାନ୍ତି।
ନୂଆ ନୂଆ ଆସିଥିଲେ।
ମୁଁ ବି ବହୁତ ଛୋଟ ଥିଲି। ମାନେ ବହୁତ କ୍ରେଜିନେସ୍ ଥାଏ କି ମୁଁ ଟିକେ ସିଦ୍ଧାନ୍ତକୁ ଦେଖନ୍ତି କି କେମିତି କ'ଣ।
କରେକ୍ଟ। ଆଉ ଗୀତ କ'ଣ ପ୍ରିୟ ଆପଣଙ୍କର?
ଗୀତ ମୋତେ ସ୍ଲୋ ସ୍ଲୋ ଗୀତ ଟିକେ ଭଲ ଲାଗେ, କ୍ଲାସିକାଲ ଟାଇପ୍ ଗୀତ।
କ୍ଲାସିକାଲ ଟାଇପ୍ କିଛି ଶୁଣିବା?
ହଁ।
ଗାଇଲେ।
କି ଶୋଭା ଗୋ କୁଞ୍ଜେ ମଦନ ମୋହନ, କି ଶୋଭା ଗୋ କୁଞ୍ଜେ ମଦନ ମୋହନ, ଚାହାରେ ପ୍ରାଣ ମିତାଣି।
ବହୁତ ଭଲ, ବହୁତ ଭାବନା ଦେଇ ଗାଇଲେ ଆପଣ ମଦନ ମୋହନଙ୍କ ଉପରେ। ଚତୁର୍ଥ ପ୍ରଶ୍ନ ସୁନା ବ୍ରତ ପାଇଁ, ହେଲ୍ପଲାଇନ୍ ତିନିଟା ଜୀବନ୍ତ, ଚଳଚ୍ଚିତ୍ର ଜଗତ ଉପରେ ପ୍ରଶ୍ନ। ଓକେ, ପ୍ରଶ୍ନଟି ହେଉଛି, କାବେରୀ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? ଆପଣଙ୍କ ଯେମିତି ପ୍ରିୟ ଫିଲ୍ମ, ଗୋଟେ ପାରମ୍ପରିକ ଫିଲ୍ମ ଏଟା ଥିଲା, ଫ୍ୟାମିଲି ଷ୍ଟୋରି ନେଇ। ଅପସନ୍ସ ହେଉଛି, 1 ସାମୁଏଲ ସାହୁ ଓରଫ ବାବି ବାବୁ, 2 ଅକ୍ଷୟ ମହାନ୍ତି କାଶ୍ୟପ, 3 ଗୋବିନ୍ଦ ତେଜ ନା 4 ଦୁଃଖୀରାମ ସ୍ୱାଇଁ, ସେ ବି ବହୁତ ଜଣେ ପ୍ରସିଦ୍ଧ ଅଭିନେତା। କାବେରୀ ଚଳଚ୍ଚିତ୍ର ନିର୍ଦ୍ଦେଶକ କିଏ? ସାମୁଏଲ ସାହୁ, ବାବି ବାବୁ, ଅକ୍ଷୟ ମହାନ୍ତି କାଶ୍ୟପ, ଗୋବିନ୍ଦ ତେଜ ନା ଦୁଃଖୀରାମ ସ୍ୱାଇଁ? ସମୟ ଆରମ୍ଭ ହେଉଛି ଏବେଠାରୁ। ମୋର କର୍ତ୍ତବ୍ୟ, ତିନି ତିନି ଦିନ ହେଲ୍ପଲାଇନ୍ ଆପଣ ଜୀବନ୍ତ, ପରିବାର କାହାକୁ ପଚାରି ପାରିବେ, ପ୍ରଶ୍ନ ବଦଳି ହେଇପାରିବ, ନହେଲେ ଉପସ୍ଥାପକଙ୍କ ହେଲ୍ପଲାଇନ୍। କୌଣସି ଆଇଡିଆ ନାହିଁ?
କ୍ୱେଶ୍ଚନ୍ ଚେଞ୍ଜ କରିବା ପାଇଁ ଚାହିଁବି, ହଁ।
କ୍ୱେଶ୍ଚନ୍ ଚେଞ୍ଜ। କାବେରୀ ଦେଖିବି ନାହାନ୍ତି ନା ମନେ ନାହିଁ ଆପଣଙ୍କୁ?
କାବେରୀ ଦେଖିଛି, ନିର୍ଦ୍ଦେଶକ କିଏ ଜାଣେ।
ନିର୍ଦ୍ଦେଶକ ଜାଣିନାହାନ୍ତି। କ'ଣ କରିବା? Final decision?
Question change.
Question change. ତଥାପି ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ? ଆପଣଙ୍କ ତ ସବୁ ଏକା ନାହିଁ?
Option 1 Samuel Sahu.
Option 1 Samuel Sahu. ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ନାଇଁ ଆଜ୍ଞା, ଶ୍ରୀ ଗୋବିନ୍ଦ ତେଜ ସଠିକ ଉତ୍ତର। ଓକେ, ଶ୍ରୀରାମ ପଣ୍ଡା, ମହାଶ୍ୱେତା ମ୍ୟାଡମ, ନିହାରିକା ମ୍ୟାଡମ, ବାସୁଦେବ ରଥଙ୍କ ସଙ୍ଗୀତ, ବହୁତ ପପୁଲାର ଫିଲ୍ମ। ମହାଶ୍ୱେତାର ଏଥିରେ ଷ୍ଟେଟ୍ ଆୱାର୍ଡ ସହିତ ପୁରସ୍କୃତ ହୋଇଥିଲେ। ଠିକ୍ ଅଛି ମ୍ୟାଡ଼ାମ, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯାଉଛି ସୁନାର ବ୍ରତ ପାଇଁ। କିନ୍ତୁ ତାର ଗୋଟେ ପ୍ରଥା ଅଛି ଆମର, ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କୁ ସାମିଲ କରିବା ପାଇଁ ଆପଣ ଜାଣିଥିବେ ସେ ବାକ୍ସ ଭିତରୁ ଗୋଟେ କୁପନ ବାହାର କରିବେ। କାହାକୁ ଅନୁରୋଧ କରିବେ ଆସିବାକୁ? ଆପଣଙ୍କୁ ପଢ଼ିଦେବେ।
ହଜବେଣ୍ଡକୁ।
ହଜବେଣ୍ଡ ଟ୍ରେନରେ ଆପଣଙ୍କୁ ଓହ୍ଲେଇ ଦେଉଛନ୍ତି ତ ଆପଣ ଟ୍ରେନିଂ ଗ୍ରାଉଣ୍ଡ ଏଇଟା। ସ୍ମାର୍ଟ ଲୋକ ଜଣେ।
ପ୍ରଶ୍ନଟି ହେଉଛି, କୀଚକ ବଧ କାବ୍ୟ କିଏ ରଚନା କରିଛନ୍ତି? 1 ରାଧାନାଥ ରାୟ, 2 ରାଧାନାଥ ମିଶ୍ର, 3 ଗଙ୍ଗାଧର ମେହେର, 4 ବ୍ରଜନାଥ ବଡ଼ଜେନା।
ସାହିତ୍ୟ ଉପରେ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କୀଚକ ବଧ କାବ୍ୟ କିଏ ରଚନା କରିଥିଲେ? କୀଚକ ବଧ। ଅପସନ୍ସ ଆର୍ 1 ରାଧାନାଥ ରାୟ, 2 ରାଧାନାଥ ମିଶ୍ର, 3 ଗଙ୍ଗାଧର ମେହେର ନା 4 ବ୍ରଜନାଥ ବଡ଼ଜେନା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। କୀଚକ ବଧ କାବ୍ୟ କିଏ ରଚନା କରିଥିଲେ? ରାଧାନାଥ ରାୟ, ରାଧାନାଥ ମିଶ୍ର, ଗଙ୍ଗାଧର ମେହେର ନା 4 ବ୍ରଜନାଥ ବଡ଼ଜେନା।
ଏଇଟା ବି ହେଲ୍ପଲାଇନରେ ବି ଫ୍ୟାମିଲି ହେଲ୍ପଲାଇନ୍।
ଫ୍ୟାମିଲି ହେଲ୍ପଲାଇନ୍ ପରିବାର କିଏ ଜାଣିଛନ୍ତି ତ?
ମୁଁ ବି ଜାଣିଛି, ଆଉ ପାଇଁ ଟିକେ ଡାଉଟ୍ ରହୁଛି।
କ'ଣ କରିବା?
ପଚାରିବି।
ପରିବାରକୁ ପଚାରିବେ? କାହାକୁ ପଚାରିବେ?
ବାବାଙ୍କୁ ପଚାରିବି।
ବାବାଙ୍କୁ ପଚାରିବେ। କୀଚକ ବଧର ରଚୟିତା କିଏ?
ଠିକ ଉତ୍ତରଟି ହେଉଛି ଅପସନ୍ 3 ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ଆଜ୍ଞା।
ଯିବେ ତାଙ୍କ ସାଙ୍ଗେ? ଓକେ, ନମ୍ବର 3 ଗଙ୍ଗାଧର ମେହେରଙ୍କ ନାମ ଉପରେ ଫ୍ରିଜ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର, ଧନ୍ୟବାଦ ଜଣାନ୍ତୁ। ସମସ୍ତଙ୍କର ଜୀବନରେ କୌଣସି ବସ୍ତୁକୁ ବହୁତ ଭାଗ୍ୟବାନ ବୋଲି ଭାବନ୍ତି। ଆପଣଙ୍କ ଘଣ୍ଟା ଯୋଉ ପିନ୍ଧିଛନ୍ତି, ଏଇ ଘଣ୍ଟାଟା, ଆରେ ବାପରେ, ଇଏ ଆପଣଙ୍କର ଅତି ପ୍ରିୟ ଏବଂ ତାକୁ ଭାରି ଭାଗ୍ୟବାନ ଭାବନ୍ତି, କ'ଣ ପାଇଁ?
ହଁ, ଆକ୍ଚୁଆଲି ଏଇଟା ମୋର ଷ୍ଟୁଡେଣ୍ଟ ଲାଇଫରେ ଅଛି। ମୋର ବହୁତ ଘଣ୍ଟା ଅଛି ବି, କିନ୍ତୁ ଏଇଟା ସେତେବେଳଠୁ ଅଛି ଆଉ ମୁଁ ଯେତେବେଳେ ବି ପିନ୍ଧିକି ଯାଏ ସବୁ କାମରେ ମୁଁ ସକ୍ସେସ୍ ବି ହୁଏ।
ଆଚ୍ଛା, ଉଦାହରଣରେ କ'ଣ କ'ଣ କୋଉ କୋଉ ଜିନିଷ ଯାଇଥିଲେ ଆଉ ସଫଳତା ମିଳିଛି ଆପଣଙ୍କୁ?
ମୁଁ ସବୁ ଏକ୍ଜାମରେ ପିନ୍ଧିଛି। ମାନେ ଯେତେ କମ୍ପିଟେଟିଭ ଦେଇଛି, କ୍ଲାସ୍ ଏକ୍ଜାମ ବି ଦେଇଛି, ଆଉ ସବୁଥିରେ ମୁଁ ପିନ୍ଧିଛି ଆଉ ସବୁଥିରେ ହିଁ ସକ୍ସେସ୍ ହିଁ ହେଇଛି।
ଟ୍ରେନରେ ବସିଲେ ସେଥିରେ ଏଇଟା ପିନ୍ଧିଥିଲେ?
ସାୟଦ ପିନ୍ଧି ନଥିଲି, ନହେଲେ କେବେ ହେଇନଥାନ୍ତା, ଏଇଟା ସିଓର।
ମତେ ଲାଗୁଛି ପିନ୍ଧିଥିଲେ, ନହେଲେ ପୁରୁଲିଆରେ ଯାଇ ବସିଥାନ୍ତେ, ଆର୍ମସ ଡ୍ରପ୍ ପଡିଲା ପାହାଡ ମଝିରେ ବସିଥାନ୍ତେ।
ନା, ଏଇଟା ନାହିଁ।
ଅଭିନନ୍ଦନ ଜଣାଉଛି ଆଜ୍ଞା।
ମୁଁ ଗୋଟେ କଥା କହିବି?
ଆଜ୍ଞା।
ମୁଁ କେବେ ଭାବିନଥିଲି କି ଏଠି ଆସିବି ବୋଲି।
ଥରେ ନୁହେଁ, ଦୁଇ ଦୁଇ ଥର।
ଥରେ ବି ତ ଭାବିନଥିଲି, ଦୁଇଥର ତ ସେଟା ବହୁତ ବଡ଼ କଥା। କାହିଁକି ନା ମତେ ଯେତେବେଳେ ସେଠି ପଚାରିଥିଲେ କି ଆପଣଙ୍କ ହଜବେଣ୍ଡ କ'ଣ ଆସିପାରିବେ ଆମ ଶୋକୁ, ମୁଁ କିନ୍ତୁ ସତ କଥା ବି କହିଥିଲି ନା ସେ ତ ଏବେ ଟ୍ରେନିଂରେ ଅଛନ୍ତି, ଆସିପାରିବେନି, ନଭେମ୍ବର 15 ପରେ ହିଁ ଆସିବେ। ତାପରେ ମୁଁ ବହୁତ ଦେଖିଛି ପୁରା ହଜାର ହଜାର କଣ୍ଟେଷ୍ଟାଣ୍ଟ ଅଛନ୍ତି, ଆଉ ମୋଠୁ ତ ମୋତେ ଲାଗିଲା କି ସମସ୍ତେ ବହୁତ ସ୍ମାର୍ଟ, ସୁନ୍ଦର ଆଉ ବହୁତ ମାନେ ମୋଠୁ ଫାର୍ ବେଟର ଅଛନ୍ତି, ମୋତେ ଯାହା ଲାଗିଲା ଅଡିସନରେ।
ଅଡିସନରେ।
ତ ମୋତେ କାହିଁକି ନେବେ, ମୋ ପାଇଁ କାହିଁକି ୱେଟ୍ କରିବେ କି ହଁ ଆ ପାଖରେ ଏମିତି କ'ଣ ସ୍ପେଶାଲିଟି ଅଛି କି ଆମେ ଆ ପାଇଁ ୱେଟ୍ କରିବୁ, ତା ହଜବେଣ୍ଡ ଆସିବ ନବା। କିନ୍ତୁ ଯେତେବେଳେ ମୁଁ ଫୋନ୍ କଲ୍ ପାଇଲି, ମାନେ ମୁଁ ଏତେ ଏକ୍ସାଇଟେଡ୍ ହେଇଥିଲି କି ମାନେ ମୋତେ ଲାଗିଲା କି ହଁ ତାହେଲେ କିଛି ଅଛି।
ନିଶ୍ଚୟ ଅଛି। ଆରେ ଇଏ ଗୋଟେ କଥା, ସେତେବେଳେ ଘଣ୍ଟା ପିନ୍ଧିଥିଲେ?
ସେତେବେଳେ ହଁ, ମୁଁ ଘଣ୍ଟା ପିନ୍ଧିଥିଲି।
ଆଚ୍ଛା, ଏବେ ତାକୁ ଶୋଇଲା ବେଳେ ଓହ୍ଲେଇବେନି ତାକୁ?
ନା ନା, ଖରାପ ହେଇଯିବ ନା, ଆଉ କୁଆଡ଼େ ନେଇକି ଯାଇହବନି।
ଆଚ୍ଛା, ମୁଁ ଅଡିସନ ପ୍ରକ୍ରିୟା ବିଷୟରେ ତ କହିଲେ, ମୁଁ ବି ଗୋଟେ କଥା ଭାବୁଥିଲି କହିବାକୁ ଭୁଲି ଯାଇଛି ଯେ ଆମର ଫର୍ଷ୍ଟ ଏପିସୋଡ ଯୋଉଟା ପ୍ରସାରିତ ହେଇଥିଲା, ଗୋଟେ କର୍ଟନ ରେଜର ପ୍ରଥମ ଥର ଦେଖା ହେଇଥିଲା ଅଡିସନ କୋଉ ଭାବରେ ହୁଏ, କ'ଣ ବ୍ୟାକଗ୍ରାଉଣ୍ଡ ହୁଏ। ସୋ ମୁଁ ଯେତିକି ହଜାର ହଜାର ଗୃହଲକ୍ଷ୍ମୀମାନେ ଆସିଥିଲେ, ସେମାନେ ଯୋଉ ସ୍ନେହ ଭଲ ପାଇବା ମୋ ଉପରେ ଅଜାଡ଼ି ଦେଲେ, ବହୁତ ଜଣ ନୃତ୍ୟ କଲେ, ମୋତେ ତାଙ୍କ ହଜବେଣ୍ଡ ଥାଉ ଥାଉ ବି ପ୍ରପୋଜ କଲେ ମୋତେ, ବହୁତ ଧନ୍ୟବାଦ ସେଥିପାଇଁ, ନିଡର ହେଇକି। ଏବଂ ସମସ୍ତଙ୍କୁ ଗୋଟି ଗୋଟି ଯେଉଁମାନେ ଏତେ ଏନ୍ଜୟ କରିକି ମୋତେ ଭଲ ପାଇବା, ମୋ ପାଇଁ ଗୀତ ଗାଇଲେ ଆଉ କହିଲେ, ସେମାନେ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏମିତି ଆପଣ ଭଲ ପାଇବା ଥାଉ, ତାଠୁ ବେଶୀ ଭଲ ପାଇବା, ତାଠୁ ବେଶୀ ଧନ୍ୟବାଦ ଆପଣମାନଙ୍କ ସ୍ୱାମୀଙ୍କୁ, ଯେଉଁମାନେ ଖରା ତରାରେ ବାହାରେ ବସିଥିଲେ ଧୈର୍ଯ୍ୟ ଧରିକି, ପିଲାଙ୍କୁ ଧରିକି। Thank you very much. ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଲେଣି ସଫଳତା ସହିତ। ଚାରି ଚାରିଟା ଅଳଙ୍କାର ସେ ସୋପାନରେ ଯାହା ଥିଲା ଆପଣ ଅର୍ଜନ କରିସାରିଛନ୍ତି। ଦୁଇଟି ହେଲ୍ପଲାଇନ୍ ଚାଲିଯାଇଛି, ଏବେ ଉପସ୍ଥାପକ ହେଲ୍ପଲାଇନ୍ ଆପଣଙ୍କ ପାଖରେ ଅଛି। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ମିନିମମ୍ ରିସ୍କ ଅଛନ୍ତି, ଯେତିକି ଅଳଙ୍କାର ଜିତିଛନ୍ତି ନେଇକି ଯାଇପାରିବେ। ଭୁଲ ଉତ୍ତର ଖସିଯିବେ ଚତୁର୍ଥ ପ୍ରଶ୍ନକୁ, କିନ୍ତୁ ହେଲ୍ପଲାଇନ୍ ଅଛି, ମୁଁ ଚାହେଁ ଆପଣ ଖେଳନ୍ତୁ। ପଞ୍ଚମ ଷଷ୍ଠ ପ୍ରଶ୍ନ ଆପଣଙ୍କୁ ଦେଇପାରିବ ହୀରାର ମୁଦି। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଚପାସରୀ ଅଳଙ୍କାରକୁ ନାରୀମାନେ କେଉଁଠି ପିନ୍ଧନ୍ତି? ଅପସନ୍ସ ଆର୍ 1 ମଥାରେ, ପାଦରେ, ହାତରେ ନା ବେକରେ। ସମୟ ଆରମ୍ଭ ହେଉଛି ଏବେଠାରୁ। କୌଣସି ଜ୍ଞାନ ନାହିଁ, ଶୁଣିନାହାନ୍ତି ଚପାସରୀ? ଆଚ୍ଛା, ଚପାସରୀ ଅଳଙ୍କାରକୁ ନାରୀମାନେ କେଉଁଠି ପିନ୍ଧନ୍ତି? ମଥାରେ, ପାଦରେ, ହାତରେ ନା ବେକରେ?
ଆପଣଙ୍କ ହେଲ୍ପଲାଇନ୍।
ମୋ ହେଲ୍ପଲାଇନ୍? ମୁଁ ବି ଏମିତି ଗହଣା ପିନ୍ଧେନି ଆଜ୍ଞା। ଉପସ୍ଥାପକ ହେଲ୍ପଲାଇନ୍, ଦୁଇଟା ଭୁଲ ଅପସନ୍ ଲିଭେଇ ଦିଆଯିବ। ଲିଭେଇ ଦିଆଯାଉ ଦୟାକରି। 1 ଏବଂ 2 ହେଉଛି ଭୁଲ ଅପସନ୍ସ, 3 ଏବଂ 4 ଭିତରେ ଗୋଟେ ସଠିକ ଉତ୍ତର ରହିଛି।
ଅପସନ୍ 3, ହାତରେ।
କ'ଣ କରିବା?
ଫ୍ରିଜ୍।
ସିଓର?
ସିଓର ତ ନାହିଁ।
ସିଓର। ଓକେ, ନମ୍ବର 3 ହାତରେ କୁ ଫ୍ରିଜ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଓହୋ, ସଠିକ ଉତ୍ତରଟି ବେକରେ। ଏଟା 100% ହେଇଛି ପ୍ରମାଣିତ। ସିଜନ 1, ସିଜନ 2, ସିଜନ 3, ସିଜନ 4ରେ ବି ପ୍ରଥମ ଆୱାଜଟା ଯେତେବେଳେ ଆସେ ସଠିକ ଆସେ। ଆପଣମାନେ ବି ଯେଉଁମାନେ ଖେଳିବେ ଧ୍ୟାନ ଦେଇ କରନ୍ତୁ। ଏକଦମ ଟାଇଟ୍, ଗୋଟେ ଚୋକର ଭଳିଆ ଯେମିତି ଇଂଲିଶରେ କୁହନ୍ତି, ସେମିତି ଟାଇଟ୍ ହେଇକି ଥାଏ ଚପା ସରିପା।
ନା, ଆକ୍ଚୁଆଲି ଏବେ କଙ୍କଣ ବି ଆସୁଛି ନା, ତ କନଫ୍ୟୁଜ୍ ହେଇଗଲି।
କିନ୍ତୁ ଗୋଟେ ସତ କଥା କହିବି, ଆପଣ ଅଳଙ୍କାର ତ ଜିତିଲେ, ସେଇଟା ତ ଡେଫିନେଟଲି ଇମ୍ପୋର୍ଟାଣ୍ଟ, କିନ୍ତୁ ଯେଉଁ ଆସିଲେ ଆମ ସହିତ, ଯାହା କହିଲେ ଆପଣ, ହଜାର ହଜାର ଭିତରୁ ଆପଣ ଆସିଲେ, ଅନ୍ୟମାନଙ୍କୁ ଦେଖିଲେ ଆପଣ ଲାଗୁଥିଲେ ମୁଁ କାହିଁ ସିଲେକ୍ଟେଡ଼ ହେବି, କିନ୍ତୁ ଆପଣଙ୍କ ଭିତରେ ସେଇ କ୍ଷମତା ଥିଲାବେଳେ ଆପଣ ବସିଲେ, ଥରେ ନୁହେଁ ଦୁଇ ଦୁଇ ଥର। ସେଥିପାଇଁ ଆମ ତରଫ ପୁଣି ଥରେ ଧନ୍ୟବାଦ। ଆପଣଙ୍କର ଦାମ୍ପତ୍ୟ ଜୀବନ ପାଇଁ ଆମର ପ୍ରାର୍ଥନା, ସବୁବେଳେ ଖୁସିରେ ରୁହନ୍ତୁ ଏମିତି। ଓକେ।
ଆମ ଅଫିସ ଷ୍ଟାଫ୍ ସବୁ।
ଆଜ୍ଞା।
ମୁଁ ବାରିପଦା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଅଫିସରେ ମାନେ କାମ କରୁଛି।
ଆଜ୍ଞା।
ସେଠିକା ଷ୍ଟାଫ୍ ମାନେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ ଆରେ।
ସମସ୍ତେ କହୁଛନ୍ତି ତମେ ଯିବ ଯାଇକି ବୁଧାଦିତ୍ୟଙ୍କ ସାମ୍ନାରେ ବସିବ, ଆମ ପାଇଁ ସେଇଟା ବହୁତ ବଡ଼ କଥା।
ଏଣ୍ଟାୟାର ବାରିପଦା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଅଫିସକୁ ମୋ ତରଫ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଧନ୍ୟବାଦ।
ସୁପରିଟେଣ୍ଡେଣ୍ଟ।
ଓକେ, ଆଉ ନେକ୍ସଟ ଟାଇମ୍ ମ୍ୟାଡ଼ାମ ଟିକେ ଗାଇଡ୍ କରିବେ, ଯାହା ବି କରିବେ ଟ୍ରେନ୍ର ବୋର୍ଡ ଟିକେ ଦେଖିକି ବସିବେ। Okay, thank you, thank you very much. ଇଏ ଥିଲେ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପଣ୍ଡା, ଆସିଥିଲେ ଭଦ୍ରକରୁ। ପ୍ରଥମ ସୋପାନ ସବୁ ଅଳଙ୍କାର ଜିତିକି ଗଲେ ସେ। ସମୟ ହେଇଯାଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାକୁ। ଅନୁରୋଧ କରୁଛି ବାକି 3 ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଅତି ଉତ୍କଣ୍ଠାରେ ବସିଛନ୍ତି, ମଞ୍ଚ ଉପରୁ ଆସନ୍ତୁ ଏବଂ ଭାଗ୍ୟ ପରୀକ୍ଷା କରନ୍ତୁ। ଆସନ୍ତୁ ଆଜ୍ଞା। ଆମର ଦ୍ୱିତୀୟ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯେ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ମଧୁସ୍ମିତା ରଥ, ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡ଼ାମ, ବଢ଼ିଆ ହସ ଆପଣଙ୍କର। ଏମିତି ହସି ହସି ଖେଳିବା, ଆଉ କିଛି ନାହିଁ। ଖେଳଟା ଗୋଟେ ପାସ୍ ଟାଇମ୍, ମେଜର ହେଉଛି କଥାବାର୍ତ୍ତା ହେବା। ଓକେ, କ'ଣ ହାଲଚାଲ ସବୁ ଠିକ୍ ଅଛି?
ହାଲଚାଲ ବହୁତ ଭଲ।
କ'ଣ ଚାଲିଛି ଆଜିକାଲି?
ଆଜିକାଲି କଲେଜରୁ ଘର, ମୁଁ ଗୋଟେ କଲେଜରେ ପାଠ ପଢ଼ାଉଛି।
କୋଉ କଲେଜ ପଢୁଛନ୍ତି?
ରାଜଧାନୀ ଇଞ୍ଜିନିୟରିଂ କଲେଜ, ଭୁବନେଶ୍ୱର।
ରାଜଧାନୀରୁ ଆସିଛନ୍ତି, ରାଜଧାନୀ college?
Rajdhani engineering college.
Engineering college, okay. କ'ଣ ପଢାନ୍ତି ଆପଣ?
ଆଉ ମୁଁ ବିଭିନ୍ନ ସବଜେକ୍ଟ ପଢ଼ାଏ, ମୋର MBA discipline. ପଢ଼ାଏ principle of management, business law, HR ଆଉ ମାର୍କେଟିଂର ସବୁ ପେପର।
ଆଜିକାଲି HR ଓ ମ୍ୟାନେଜମେଣ୍ଟ ବହୁତ ଡିମାଣ୍ଡ ହେଇଯାଇଛି। ପ୍ରତ୍ୟେକ ଥର୍ଡ ଝିଅ ଯେ ଦେଖୁଛି, ମୋର ବି କିଛି ବାନ୍ଧବୀମାନେ ଅଛନ୍ତି, କହୁଛନ୍ତି ଆମେ HR ଯିବୁ, HR ଯିବୁ। ହଁ, କ'ଣ HR ଏତେ କାହିଁକି ଡିମାଣ୍ଡ ହେଉଛି?
HR basically ଝିଅମାନଙ୍କ ପାଇଁ ଟିକେ ସୁବିଧା ଜବ୍, ଇନ୍ ହାଉସ୍ ଜବ୍। ବାହାରକୁ ଯିବାକୁ ପଡ଼େ ନାହିଁ।
କେମିତି?
ଘରେ ବସିକିନା ଲୋକଙ୍କୁ ଚାକିରି ଦେବ ଆଉ ଚାକିରି ବାହାର ବି କରିବ।
ସେଇଟା ମେନ୍ ଆଜ୍ଞା। ତାଙ୍କ ସ୍ୱାମୀଙ୍କୁ ଚାକିରି ଅଛି ରଖିଲେ ତାଙ୍କୁ ବି ଦରଖାସ୍ତ କରିହେବ, 4 ଦିନ କଥା ହବନି, ଖାଇବା ଦିଆହବନି, କେତେ କ'ଣ କରିହେବ।
ଯିଏ ବି ସିଏ ହଉ।
ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ଲାଲ ବାହାଦୁର ସାହେବ, ନମସ୍କାର। କ'ଣ କରନ୍ତି ଲାଲ ବାହାଦୁର ବାବୁ?
ସାର୍, ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି।
Software engineer?
Yes, sir.
ପ୍ରଥମ ସଫ୍ଟୱେର ଇଞ୍ଜିନିୟରକୁ ଦେଖୁଛି ଯେ ଏତେ ସଫ୍ଟ କଥା ହଉଛି।
Thank you sir.
ବଢିଆ ଫିଚର୍ସ ଆପଣଙ୍କ ଆଜ୍ଞା। ଆକ୍ଟିଂ ସବୁ ଭାବିଛନ୍ତି କେତେବେଳେ?
ଆକ୍ଟିଂ ସାର୍ କରିଥିଲି।
କରିଥିଲେ ଟି? ବାବା ବୁଧାଦିତ୍ୟ ଯାହାକୁ ଧରେ ଭୁଲ ହୁଏନି କେବେ। କ'ଣ କରିଥିଲେ ମାନେ?
ଡ୍ରାମା କରିଛି।
କଲେଜରେ?
ଲୋକନୃତ୍ୟ ବି କରିଛି। ପ୍ରହ୍ଲାଦ ନାଟକ ଗୋଟେ ଥିଲା। ସେଇଠି ବି କରିଥିଲି।
ଆପଣ କୋଉ ଭୂମିକାରେ ଥିଲେ?
ସେଇଠି ସାର୍ ଅଲଗା ଅଲଗା ଟାଇପ୍ର ଆକ୍ଟିଂ କରାଯାଏ ଗୋଟେ ଇଏରେ।
ଆଚ୍ଛା ଆଚ୍ଛା
ଆଫ୍ଟର ଗ୍ରାଜୁଏସନ୍ ସେଇଠି ମୁଁ ମାନେ ରିସର୍ଚ୍ଚ ଷ୍ଟାର୍ଟ କରିଥିଲି ଏ ଲୋକନୃତ୍ୟ ପାଇଁ। ସଙ୍ଗୀତ ଏକାଡେମୀର ସାହାଣୀ ସାର୍ ଥିଲେ, ତାଙ୍କର ଅଣ୍ଡରରେ ଥାଏ। କିନ୍ତୁ ପରେ ଚେଞ୍ଜ କରିଦେଲି।
ମାନେ ମୋ ଆଖି ଦେଖୁଛନ୍ତି, ସିଧା ଧଇଲି।
ସାର୍।
ମୁଁ ବି ଆଜ୍ଞା କଲେଜରେ ପ୍ରହ୍ଲାଦଙ୍କ ପ୍ଲେ ପାଇଁ ଅଡିସନ କରିଥିଲି। ମତେ କହିଲେ ଆପଣ ବିନା ମେକଅପ୍ରେ ହିରଣ୍ୟ କଶ୍ୟପ ରୋଲ୍ ପାଇଁ ଏକଦମ ଫିଟ୍ ଅଛନ୍ତି।
ସାର୍।
ତାପରେ କହିଲେ ନହେଲେ ନୃସିଂହ ରୋଲ୍ କରିବେ। ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ଗେମ୍ ରୁଲ୍ସ ଆପଣଙ୍କୁ ବୁଝେଇ ଦେଉଛି। ବାକି ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ପରିବାର ସଦସ୍ୟମାନେ, ସେମାନେ ବି ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ। 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରଥମ ସୋପାନଟା ହେଉଛି ମିନିମମ୍ ରିସ୍କ। ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ପଚରାଯିବ ଆପଣଙ୍କୁ। ଦ୍ୱିତୀୟ ସୋପାନରେ କିନ୍ତୁ ଯଦି ଆପଣ ଭୁଲ ଉତ୍ତର ଦେଇଦେଲେ ଖସିଯିବେ ପ୍ରଥମ ସୋପାନରେ ଯେତିକି ଅଳଙ୍କାର ପାଇଥିଲେ। ଆପଣଙ୍କ ଆଗରୁ ମ୍ୟାଡ଼ାମ୍ ଜଣେ ଉଦାହରଣ, କୌଣସି ମୁହୂର୍ତ୍ତରେ ଓହରିଲେ ଯେତିକି ଅଳଙ୍କାର ସେଇ ସମୟରେ ଜିତିଛନ୍ତି ନେଇ ଘରକୁ ଯାଇପାରିବେ, କୌଣସି ଅସୁବିଧା ନାହିଁ। ତିନିଟା ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ: family helpline, flip the question, anchors helpline. ଚତୁର୍ଥ ହେଲ୍ପଲାଇନ୍ ଗୋଟେ ଏକ୍ସପର୍ଟ ପ୍ୟାନେଲ୍ ଅଛି, ସେଟା କିନ୍ତୁ ପରେ ତୃତୀୟ ସୋପାନରେ ଆପଣଙ୍କ ପାଇଁ ଜାଗୃତ ହେଇଯିବ। ଠିକ୍ ଅଛି? 5 ରୁପିଆ 12 ଆନା ଗୀତ ତ ମୁଁ ଶୁଣିଥିଲି, ଚଲତି କା ନାମ ଗାଡ଼ି। ଏ 3 ରୁପିଆ 12 ଆନା କ'ଣ?
3 ରୁପିଆ 12 ଆନା, ଆମର ଯେତେବେଳେ ବାହାଘର ଠିକ୍ ହେଲା, ଆରେଞ୍ଜ ମ୍ୟାରେଜ ଥିଲା। ତ ବାହାଘର ଠିକ୍ ହେଇସାରିଲା ପରେ ନିର୍ବନ୍ଧ ପରେ ଆମକୁ ଚାନ୍ସ ମିଳିଲା କି ଫୋନରେ କଥା ହେବା ପାଇଁ କି। ସେଇ ଫୋନରେ କଥା ହେବା ଭିତରେ ଦିନେ ଇଏ ମୋତେ 3 ରୁପିଆ 12 ଆନାର ଷ୍ଟୋରି କହିଥିଲେ। 10ଟା 11ଟା ବେଳକୁ ଆରମ୍ଭ କରିଥିଲେ।
ସାର୍, ଫିଲ୍ମ 3 ରୁପିଆ 12 ଆନା?
Yes.
Are you sure?
Yeah.
ମୁଁ ଫିଲ୍ମ କିଣା ମୁଁ ଜାଣିନି। ଆଚ୍ଛା।
ସେ ଫିଲ୍ମର ଷ୍ଟୋରି ସେ ମୋତେ ଆରମ୍ଭ କରିଥିଲେ ଏ 10ଟା 11ଟା ବେଳକୁ ରାତିରୁ। ସରିଲା ସକାଳ 6ଟାରେ।
ମାନେ 3 ଘଣ୍ଟା ଫିଲ୍ମ ଆପଣ ଜାଣି ଶୁଣି ଆହୁରି ଆପଣଙ୍କ ସହିତ କଥା ହେବାକୁ ତିନି ଚାରିଟା ସିନେମା ଭିତରେ ପୁରେଇ ଖାଲି କହୁଥାନ୍ତି ଆପଣଙ୍କୁ।
ସେ ଭିତରେ ଅନ୍ୟ ଷ୍ଟୋରି ଗୁଡ଼ା ମଧ୍ୟ ଆସେ।
ଅନ୍ୟ ଷ୍ଟୋରି ବି ଆସିଥିଲା। ଆଚ୍ଛା, ଜଣା ପଡେ। ମୁଁ ସେଇଆ ହିଁ କହିଲି ଆଜ୍ଞା, ଖାଲି ଆପଣଙ୍କ ସହିତ କଥା ହେବାକୁ ସେଇଠୁ।
ତାପରେ ସକାଳ ମୋର 7ଟା ବେଳେ କ୍ଲାସ୍ ଥାଏ, ମର୍ଣ୍ଣିଂ କ୍ଲାସ୍ ଥାଏ। ସକାଳ 6ଟାରେ ସେ ଗୁଡ୍ ମର୍ଣ୍ଣିଂ କହିକି ଫୋନ୍ ବନ୍ଦ କଲୁ। ତାପରେ ମୁଁ ରେଡ଼ି ହେଇକି ପୁଣି ଦୌଡ଼ିକି କଲେଜ ଗଲି।
କଲେଜ ଗଲେ, କିଛି ନିଦ ଫିଦ ଲାଗିଲାନି? ଆହୁରି ଚାଙ୍ଗ ଲାଗି ନିଦ ଲାଗୁଥିବ ନା?
ନା, ନିଦ ଲାଗୁଥିଲା।
ଓକେ, ବିଲ୍ ବି ଯେତେବେଳେ ଆସିଥିବ ତାର 300 ଟଙ୍କା ଆସିଥିବ, 300 ରୁପିଆ 12 ଆନା। ଓକେ, ଆମର ଅଳଙ୍କାର କିନ୍ତୁ ଦାମ ଆହୁରି ବେଶୀ, 30,000 ଦାମ ହେଲାଣି 10 ଗ୍ରାମ ପାଖାପାଖି। ଆମେ ତାଙ୍କୁ ଆପଣମାନଙ୍କୁ ସରଳ ପ୍ରଶ୍ନ ବିପକ୍ଷରେ ଦେଉଛୁ। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଆପଣ ସାମ୍ନାରେ ସୁନାର ନୋଥ, ହେଲ୍ପଲାଇନ୍ ଜୀବନ୍ତ, 40 ସେକେଣ୍ଡ ସମୟ। ପ୍ରଶ୍ନ ହେଉଛି, ଗୋଡ଼ି ବାଣ କ'ଣ? ଅପସନ୍ସ ଆର୍ 1, ଏକ ଶାଗ, ପକ୍ଷୀ, ଫୁଲ ନା ହରିଣ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3, ଏକ ଫୁଲ।
ଏକ ଫୁଲ?
ଆଜ୍ଞା।
ସିଓର?
ଆଜ୍ଞା।
ଏକ ଫୁଲକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଫୁଲର ନାଁ ବି ବାଣ, ପ୍ରେମର ବାଣ। ସଠିକ ଉତ୍ତର। ଯିବା ଦ୍ୱିତୀୟ ପ୍ରଶ୍ନ ସୋନା ସିନ୍ଥି ପାଇଁ। ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ପାଲାରେ ମୃଦଙ୍ଗ ବଜାଉଥିବା ଲୋକକୁ କ'ଣ କୁହାଯାଏ? ଅପସନ୍ସ ଆର୍ 1, ବାୟକ, ଗାୟକ, ପାଳିଆ ନା ଶ୍ରୀ ପାଳିଆ। ସମୟ ଆରମ୍ଭ ହେଉଛି ଏବେଠାରୁ।
କ୍ୱେଶ୍ଚିନ୍ ଚେଞ୍ଜ କରିବେ।
ଧଡ଼ାକ କିନା କ୍ୱେଶ୍ଚିନ୍ ଚେଞ୍ଜ, ମୁଣ୍ଡରେ ବାଜିଗଲା ମୃଦଙ୍ଗ।
ଆସୁନି।
ବଦଳିଲା ପ୍ରଶ୍ନ, ସିଓର?
ଆଜ୍ଞା।
ତଥାପି ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ଶ୍ରୀ ପାଳିଆ।
ଶ୍ରୀ ପାଳିଆ?
ଆଜ୍ଞା।
ପାଳିଆଠୁ ଉପରେ। ଆଚ୍ଛା, ନମ୍ବର 4 ଶ୍ରୀ ପାଳିଆକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ, ବାୟକ ସଠିକ ଉତ୍ତର। ଭଲ ନିର୍ଣ୍ଣୟ ନେଲେ ଆପଣ।
ଆଜ୍ଞା।
ପରିବର୍ତ୍ତିତ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯାଉଛି।
ଆଜ୍ଞା।
କିନ୍ତୁ ଗୋଟେ ଛୋଟ ପ୍ରଶ୍ନ, ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ। ଆପଣଙ୍କ ପ୍ରିୟ ସ୍ମୃତି ବାଙ୍ଗାଲୋରରେ?
ଆଜ୍ଞା।
କ'ଣ ବାଙ୍ଗାଲୋର ଏମିତି ହେଇଥିଲା ମାନେ?
ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ଥିଲା। ସେଇଥିରେ ମୁଁ ସେତେବେଳେ ବହୁତ ଜୁନିୟର ଥିଲି, ନୂଆ ନୂଆ ଚାକିରି ଆରମ୍ଭ କରିଥିଲି। ତ ସେଇଠି ମୁଁ ଗୋଟେ ପେପର ଲେଖି ଦେଇଥିଲି। ପେପର ନାଁ ହେଉଛି beggar free India.
Beggar free India.
A dream of every Indian citizen.
ମୁଁ ତ ଆଗେ ସେ ଟାଇଟଲ ପାଇଁ ତାଳି ମାରିବି। ବେଗର ଫ୍ରି ଇଣ୍ଡିଆ।
ତାପରେ ସେଟା ପ୍ରେଜେଣ୍ଟ କରିବା ପାଇଁ କିଏ ଡାକିଲେ, ତ ପ୍ରେଜେଣ୍ଟ କରିବାକୁ ଗଲି। ସମସ୍ତେ ଆଇଆଇଏମ୍ ରୁ ଆସିଥିଲେ, ଯେଉଁମାନେ ବସିଥିଲେ ସେଇଠି ଜଜ୍ ସିଟ୍ରେ ଆଇଆଇଏମ୍ ରୁ ଆସିଥିଲା। ମୋତେ ବହୁତ ଭୟ ଥିଲା। ଆଉ ଏକରେ ମୁଁ ଓଡ଼ିଆ ସ୍କୁଲରେ ପାଠ ପଢ଼ିଛି, ବହୁତ ସେମିତି ହାଇ ଫାଇ କମ୍ୟୁନିକେସନ୍ ନୁହଁ ଇଂଲିଶରେ, ଭୟ ବି ବହୁତ ଥିଲା। ତ ଫିର୍ ବି କହିଲି। କହିଲା ପରେ ଯେତେବେଳେ ବହୁତ ଜୋର ତାଳି ହେଲା, ସେତେବେଳେ ମୁଁ ଜାଣିପାରିଲି କି ବୋଧହୁଏ ମୁଁ ଠିକ୍ଠାକ୍ କହିଛି। ଆଉ ଯେତେବେଳେ ସରିଗଲା, ସେତେବେଳେ ଏତେ ପ୍ରଶଂସା ମିଳିଲା ଯେ ଆଇଆଇଏମ୍ର ଯିଏ ପ୍ରଫେସର କିନୋଟ୍ ସ୍ପିକର ହେଇକି ଆସିଥିଲେ, ସେ ବହୁତ କୋଶ୍ଚିନ୍ ପଚାରିଲେ ସେଥିରୁ। ଆଉ ଯେଉଁମାନେ ଆସିଥିଲେ ଅନ୍ୟ ଅନ୍ୟ ଜାଗାରୁ, ସେମାନେ ବି ବହୁତ କୋଶ୍ଚିନ୍ ପଚାରିଲେ, ଯେମିତି ଷ୍ଟାଟିଷ୍ଟିକାଲ ଡାଟା କାହିଁକି ପୁରେଇଲନି, ଆହୁରି ଭଲ ହେଇଥାନ୍ତା ତୁମର। ବହୁତ ପ୍ରକାର କୋଶ୍ଚିନ୍ ପଚାରିଲେ ସବୁଠୁ ଜୁନିୟର ହିସାବରେ। ଆଉ ଯେଉଁ ମୋର କନଫିଡେନ୍ସଟା ସେଇ ଜାଗାରେ ବଢ଼ିଥିଲା ଯେ ହଁ, ମୁଁ କହିପାରିବି ବାହାରେ ଯାଇକି।
ବହୁତ ଭଲ।
କାରଣ ଗୋଟେ କଥା କହୁଛି, ମୁଁ ଛୋଟ ଦିନରୁ ବହୁତ ଲାଜକୁଳା ଥିଲି। ଆଉ ମୋ ନାଁ ପଚାରିବା ପାଇଁ ଯଦି ଲୋକଙ୍କ ଆଗକୁ ଡାକିବ, ତେବେ ବି ମୁଁ ଏମିତି ଲୁଚି ଯାଉଥିଲି।
ଆଚ୍ଛା ଆଚ୍ଛା
ତ ସେତିକି ମୋର ବିଶ୍ୱାସ ନଥିଲା କି ମୁଁ କହିପାରିବି ବୋଲି।
କ'ଣ ଏମିତି ଦି ତିନିଟା ପଏଣ୍ଟ କଲେ ଯୋଉଟା ସତରେ ଆମେ ଆପ୍ଲାଏ କରିପାରିବା ଏଇ ଲକ୍ଷ୍ୟ ପାଇଁ? ଦିଟା ପଏଣ୍ଟ କହିଲେ, ଦିଟା ମେଜର ପଏଣ୍ଟ।
ମେଜର ପଏଣ୍ଟ ହେଉଛି, ମୁଁ ଭାବେ ଯୋଉ ଛୋଟ ଛୋଟ ଛୁଆଙ୍କୁ ଆମେ ଦୟା କରି ଦେଇ ଦଉଛୁ, ସେଟା ଦବା କଥା ନାହିଁ। ଯୋଉ କଏନଟା ତା ହାତରେ ଦେଇକି ଆମେ ତାକୁ ଏନକରେଜ କରୁଛୁ, ତୁ ଆଉ ବାକି ଲୋକଙ୍କ ପାଖକୁ ଯାଇ ଆଉ ଆଉ ମାଗେ। ତ ସେଟା ଆମେ ବୁଝୁନୁ ରିଏଲି ସେଟା କୋଉ ର୍ୟାକେଟରେ ଅଛି କି କି କିଛି ତାର ବାପା ମା ତାକୁ ଫୋର୍ସ ଜବରଦସ୍ତି କରିକି ନା ମଗଉଛନ୍ତି, ସେଟା ନ ବୁଝିକି ଆମେ ତାକୁ ଗୋଟିଏ ଟଙ୍କାରେ ଦେଇ ଦଉଛୁ।
ପୁରା racket ଗୋଟେ ଥାଏ।
ଭାବୁଛୁ ଆମର କର୍ତ୍ତବ୍ୟ ଶେଷ।
ଦ୍ୱିତୀୟ ମେଜର
ଦ୍ୱିତୀୟ ହଉଛି, ଯୋଉମାନେ ବହୁତ ବୁଢା ବୁଢୀ ଲୋକ, ସେମାନେ ବି ମାଗୁଛନ୍ତି। ତ ସେମାନଙ୍କୁ ବି ପଇସା ଦେଇକି କର୍ତ୍ତବ୍ୟ ସରିଗଲା ନ ଭାବିକି ତାଙ୍କୁ ରିଏଲି ସେ କୋଉଠି ରହିବେ, ପାଖାପାଖି ଯଦି କିଛି ଓଲ୍ଡ ଏଜ୍ ହୋମ୍ ଅଛି ଏବଂ ସେଇଠିକି ନେଇକି ଥଇଥାନ କଲେ ଭାବୁଛି ବେଶୀ ଭଲ ହବ।
ଏକଦମ ବଢିଆ ବଢିଆ କଥା, ବହୁତ ଭଲ କଥା। ବ୍ୟକ୍ତିଗତ ହେଲ୍ପ କରିବା କଥା। ଜାଣିଛେ ସମସ୍ତଙ୍କ ବ୍ୟସ୍ତତା ଜୀବନରେ, ଟ୍ରାଫିକ ସିଗ୍ନାଲରେ ବେଶୀ କରିବନି। ମତେ ତ ବହୁତ କଷ୍ଟ ଲାଗେ ଯେତେବେଳେ ଗୋଟେ ମାଟିଏ ତାର ଶିଶୁକୁ ଧରି ଭିକ ମାଗେ। ମୋର ଆକ୍ଚୁଆଲି ପ୍ୟାକେଟ୍ ଅଫ୍ ପାର୍ଲେଜି ବିସ୍କିଟ୍ସ ଥାଏ, ମୁଁ ଦିନରେ ତାକୁ ଖାଏ, ମୁଁ ତାକୁ ଦେଇଦିଏ। କିମ୍ବା ଆପଣ ଯାହା କହିଲେ ସେଇଟା ବି ଆମ ସମସ୍ତଙ୍କୁ ଧ୍ୟାନରେ ରଖିବା ଉଚିତ। ବଢିଆ ମେସେଜ, ବହୁତ ଭଲ, ୱଣ୍ଡରଫୁଲ। ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ମୁଁ ଆପଣଙ୍କୁ ବେଗ୍ କରୁଛି, ଆପଣ ପ୍ଲିଜ ଅଳଙ୍କାର ଜିତନ୍ତୁ। ଏଇଟା ଗୋଟେ ବହି ଆଜ୍ଞା, ପ୍ରଶ୍ନ ନୁହେଁ। ଗଛର ଉଚ୍ଚ ସ୍ଥାନରେ ଥିବା ଡାଳ ବା ଫଳକୁ କାଟିବା ପାଇଁ ବ୍ୟବହୃତ ଲମ୍ବା ବାଡ଼ି ଯେଉଁଥିରେ ଦା ପରି ଧାରୁଆ ଅସ୍ତ୍ର ଲାଗିଥାଏ, ତାହା କ'ଣ? ଅପସନ୍ସ ହେଉଛି ପଡ଼ା, କାଟେଣି, ନଗି, ଗୋଲା। ବାପରେ, ସମୟ ଆରମ୍ଭ ହେଉଛି ଏବେଠାରୁ।
କନଫ୍ୟୁଜ ହଉଛି ନଗି ଆଉ କାଟେଣି ଭିତରେ।
ଫ୍ୟାମିଲି ହେଲ୍ପଲାଇନ୍ ଅଛି ଆଉ ଗୋଟେ ଉପସ୍ଥାପକ ହେଲ୍ପଲାଇନ୍, ଦିଟା ଭୁଲ ଉତ୍ତର ଲିଭେଇ ଦେଇଯିବ।
ନଗିର ଆଗରେ ଗୋଟେ କାଠି ଲାଗିଥାଏ।
ହଁ ହଁ
ଆଉ ସେ ଯୋଉ ଦାଆଟା କୋଉଠି ଲାଗିଥାଏ, ସେଟା ମୁଁ କନଫ୍ୟୁଜ ହଉଛି।
ଆଚ୍ଛା, ଗଛର ଉଚ୍ଚ ସ୍ଥାନରେ ଥିବା ଡାଳ ବା ଫଳକୁ କାଟିବା ପାଇଁ ବ୍ୟବହୃତ ଲମ୍ବା ବାଡ଼ି ଯେଉଁଥିରେ ଦା ପରି ଧାରୁଆ ଅସ୍ତ୍ର ଲାଗିଥାଏ, ତାହା କ'ଣ?
ଫ୍ୟାମିଲିକୁ।
ଫ୍ୟାମିଲିକୁ ପଚାରିବେ? କାହାକୁ ପଚାରିବେ?
ବାପାଙ୍କୁ।
ବାପାଙ୍କୁ। ଗୁରୁଜନ କହିପାରନ୍ତି ବୋଧେ ଅଭିଜ୍ଞତା ଯୋଗୁଁ। ଗଛର ଉଚ୍ଚ ସ୍ଥାନରେ ଥିବା ଡାଳ ବା ଫଳକୁ କାଟିବା ପାଇଁ ବ୍ୟବହୃତ ଲମ୍ବା ବାଡ଼ି ଯେଉଁଥିରେ ଦା ପରି ଗୋଟେ ଧାରୁଆ ଅସ୍ତ୍ର ଲାଗିଥାଏ, ତାହା କ'ଣ?
କାଟେଣି।
କାଟେଣି। କ'ଣ କରିବ ମ୍ୟାଡ଼ାମ? ସାର୍ଙ୍କ ସହ ଯିବେ?
କାଟେଣି ଆଉ ନଗି ଭିତରେ ମୁଁ ବହୁତ କନଫ୍ୟୁଜ ହଉଛି।
ନାଇଁ, ସାର୍ କହିଲେ କାଟେଣି, ଆପଣ କ'ଣ କରିବେ? ସାର୍ଙ୍କ ସହ ଯିବେ? ଓକେ, ନମ୍ବର 2 କାଟେଣିକୁ ଫ୍ରିଜ୍ କରାଯାଉ। ଦେଖିବା କାଟେଣି ସଠିକ ଉତ୍ତର କି ନାହିଁ।
ସଠିକ ଉତ୍ତର ସାର୍।
ସାର୍, ମୁଁ କିଛି କହିବି?
ହଁ, ଫାଇନାଲି କୁହନ୍ତୁ। ମୁଁ ବହୁତ ବକ ବକ ହଉଛି, ଟିକେ କୁହନ୍ତୁ, ମତେ ଟିକେ ବ୍ରେକ୍ ମିଳିବ।
ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, +3 ଫାର୍ଷ୍ଟ ଇୟର୍ ଥିଲି, ସେଇ ସମୟରେ ମୋର ଗୋଟେ ବହୁତ ଭଲ ସାଙ୍ଗ ଥିଲା, ତା ନାଁ ମୀରା। ଏବେ ବି ସେ ସାଙ୍ଗ।
ମୀରା?
ମୀରା। ସେ ବ୍ଲାଇଣ୍ଡ ଝିଅଟେ। ଆଉ ଆମେ ମାନେ ରୁମ୍ରେ ରହୁଥିଲୁ। ମୁଁ ଶୈଳବାଳା ଓମେନ୍ସ କଲେଜରେ ଗ୍ରାଜୁଏସନ୍ କରୁଥିଲି ସେ ସମୟରେ। ତ ଗୋଟେ ରୁମ୍ରେ ଆମେ ମିଶିକି ରହୁଥିଲୁ। ତ ଆମେ ସାଙ୍ଗମାନେ ଗୋଟେ ଗୋଟେ ଦିନ ତାକୁ ନଉ, ତାକୁ କ୍ଲାସ୍ ରୁମ୍ରେ ଛାଡ଼ିବା ପାଇଁକି। ତ ମୁଁ ଯେବେ ଛାଡ଼ିବା ପାଇଁ ଯାଏ, ସିଏ ଓଡ଼ିଆ ଅନର୍ସ ନେଇକି ପଢ଼ୁଥିଲା। ଯେବେ ଛାଡ଼ିବାକୁ ଯାଏ, ଯେବେ ମାଳବିକା ମ୍ୟାମ୍ଙ୍କର କ୍ଲାସ୍ ଥାଏ, କ୍ଲାସ୍କୁ ଟିଚର ଆସିବା ସେ ଭିତରେ ଟିକେ ଗ୍ୟାପ୍ ଥାଏ। ତ ସେଇ ଭିତରେ ସବୁ ଝିଅମାନେ ଗୋଟେ କଥା କଥା ହୁଅନ୍ତି, ମାଳବିକା ମ୍ୟାମ୍ଙ୍କ ପୁଅ ବହୁତ ହ୍ୟାଣ୍ଡସମ୍। ତ ଆଜି ମୁଁ ରିଏଲାଇଜ୍ କରୁଛି ସତ କଥା। ଆଉ ସେତେବେଳେ ବହୁତ ଖୁସି ହୁଅନ୍ତି ସେ ଝିଅମାନେ, କଥା ହେଇକି ନିଜ ନିଜ ଭିତରେ ବହୁତ ଖୁସି ହୁଅନ୍ତି, ମାଳବିକା ମ୍ୟାମ୍ଙ୍କ ପୁଅର ନାଁ ଆକାଶ, ସେ ରେଭେନ୍ସାରେ ପଢ଼ନ୍ତି ଆଉ ସିଏ ବହୁତ ହ୍ୟାଣ୍ଡସମ୍। ତ ମୁଁ ଆପଣଙ୍କୁ ଦେଖିଲି ଫାର୍ଷ୍ଟ ମେହେର ସିରିଏଲରେ, ତ ମୁଁ ରିଏଲାଇଜ୍ କଲି ସତରେ ଯେଉଁ ଝିଅମାନେ କଥା ହେଉଥିଲେ କଲେଜ ଟାଇମ୍ରେ, ସେଟା ପୁରା ଠିକ୍ କଥା।
ଉଫ୍ ବାବା, ହୃଦୟସ୍ପର୍ଶୀ କଥା କହିଲେ ମୀରାଙ୍କ ବିଷୟରେ, ମାତୃଦେବୀଙ୍କ ବିଷୟରେ। ଆଉ ଏତେ ଏତେ ୟୁନିକ୍ କଥା ମୁଁ ବୋଧେ ଶୁଣିନି ଏହା ଆଗରୁ। ବହୁତ ଧନ୍ୟବାଦ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇଦେବି। ଆଉ ମୀରା, ଯଦି ଆପଣ ଶୁଣିପାରୁଥିବେ ମୋତେ, ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣ ମଙ୍ଗଳ ରଖନ୍ତୁ, ସବୁବେଳେ ଆଶୀର୍ବାଦ ଥାଉ ତାଙ୍କର। କାରଣ ଆପଣ ଗୋଟେ ଭାରି ୱଣ୍ଡରଫୁଲ୍ ଜବ୍ କରୁଥିଲେ, ବହୁତ very sweet. Thank you very much, I am really touched. ତୃତୀୟ ପ୍ରଶ୍ନ ଆପଣ ସାମ୍ନାରେ, ସୁନାର ଶଙ୍ଖା ପାଇଁ। ପ୍ରଶ୍ନ ହେଉଛି, କେଉଁ ପିଠା ପାଇଁ ଖଳି ପ୍ରସ୍ତୁତ କରିବାକୁ ପଡ଼େ ନାହିଁ? ଅପସନ୍ସ ଆର୍ 1 ଆରିସା, ମଣ୍ଡା, ଏଣ୍ଡୁରି ନା କାକରା।
ଏଣ୍ଡୁରି, ଅପସନ୍ 3 ଏଣ୍ଡୁରି।
ଏକଦମ ସିଓର?
ଆଜ୍ଞା।
କ'ଣ କରିବା?
ସେଟାକୁ ଲକ୍।
ଲକ୍ କରିଦେବା?
କରିଦିଅନ୍ତୁ, ହଁ।
ଏଣ୍ଡୁରିକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ମ୍ୟାଡ଼ାମ, ଆପଣ ଏତେ କହିଲେ ସୁନ୍ଦର ଦେଖିବାକୁ ଇଏ, କିନ୍ତୁ ହଠାତ୍ ଆପଣ ସେତେବେଳେ ଯୋଉ କହିଲେ, ମ୍ୟାଡ଼ାମ କହିଲେ ଏତେ ହ୍ୟାଣ୍ଡସମ୍ ଦେଖିବାକୁ ଥିଲେ, ଏବେ କିନ୍ତୁ ଦେଖିଲା ବେଳକୁ ରହିଗଲେ।
ନା, ରହିନି, ମୁଁ ଆହୁରି ଖୁସି ହେଲି। ରିଏଲାଇଜ୍ କଲି କି ସତ କଥା ହେଲି।
Thank you.
ନାଇଁ, ମୁଁ କହିବାକୁ ଚାହୁଁଛି କି ଆପଣଙ୍କର ଚର୍ଚ୍ଚା ମାନେ 15 ବର୍ଷ ପୂର୍ବରୁ କୋଉ କୋଉ କଲେଜରେ ହଉଥିଲା, କ୍ଲାସ ରୁମରେ ହଉଥିଲା।
15 ବର୍ଷଟା କହିବା ଦରକାର ନଥିଲା।
ଆଚ୍ଛା।
Thank you very much. ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା, କିନ୍ତୁ ସେଟା ହେଉଛି ଗୋଟେ ଅଡ଼ିଓ ରାଉଣ୍ଡ। ଗୋଟେ ଗୀତ ଶୁଣିବା ଧୁଆଁଦାର, ତାପରେ ପ୍ରଶ୍ନ। ହଁ, ଏତେ ଭଲ କଥା କହିଲେ, ଗୋଟେ ଗୀତ ଶୁଣିବା।
ଓଠ ତୋର ସଜ ସଜ ଗୋଲାପ ସହର, ଧୀରେ ଧୀରେ ସାଜିଲି ମୁଁ ପ୍ରେମିକ ଭର। ଓ ଚୋରା ଚୋରା ଆଖିରେ ତୋ କଜଳର ଗାର, ଛାତି ତଳୁ ହୃଦୟକୁ ଚୋରି କଲା ମୋର। ଫୁଲରେ ଝୁଣ୍ଟୁଛି ମୁଁ, କଣ୍ଟାରେ ହସୁଛି ମୁଁ, ଫୁଲରେ ଝୁଣ୍ଟୁଛି ମୁଁ, କଣ୍ଟାରେ ହସୁଛି ମୁଁ, କଣ କଲୁ ତୁ? ଦିୱାନା ହେଲି ମୁଁ, ଦିୱାନୀ ହେଲୁ ତୁ, ଦିୱାନା ହେଲି ମୁଁ, ଦିୱାନୀ ହେଲୁ ତୁ।
ଭାରି ମେଲୋଡ଼ିୟସ୍ ଗୀତ, ବହୁତ ଭଲ ଗୀତ, ଭାରି ସୁନ୍ଦର ଗୀତ, ଅଦ୍ଭୁତ ଲାଗେ। ଗୋଟେ ଏମିତି ଏକ ତ ହିନ୍ଦୀ ଲିରିକ୍ସ, ଆଉ ଗୋଟେ ହିନ୍ଦୀ ଗୀତ ଶୁଣିଲା ଭଳିଆ ଲାଗୁଛି। ଦିୱାନା ହେଲି ମୁଁ, ଦିୱାନୀ ହେଲୁ ତୁ। ପ୍ରଶ୍ନଟି ହେଉଛି ଭେରି ସିମ୍ପଲ କ୍ୱେଶ୍ଚନ୍, ଏହି ଗୀତ କେଉଁ ଚଳଚ୍ଚିତ୍ରର? ଅପସନ୍ସ ହେଉଛି 1 ଦିୱାନା, 2 ଦିୱାନା ଦିୱାନୀ, 3 ଗୁଡ୍ ବୟ ନା 4 I love you. ସମୟ ଆରମ୍ଭ ହେଉଛି ଏବେଠାରୁ। କୌଣସି ଆଇଡ଼ିଆ ନାହିଁ। ମୁଁ ଯଦି ଭୁଲ ନାହିଁ, ବୋଧେ ଅରିନ୍ଦମ ଥିଲେ ଏଇ ଫିଲ୍ମରେ। ଅରିନ୍ଦମ ଏବଂ ପ୍ରିୟାଙ୍କ ଉପରେ ପିକ୍ଚରାଇଜ୍ ହେଇଥିଲା। ଦିୱାନା, ଦିୱାନା ଦିୱାନୀ, ଗୁଡ୍ ବୟ ନା I love you. ଏବେ ବି ଗୋଟେ ହେଲ୍ପଲାଇନ୍ ଜୀବନ୍ତ, ଦୁଇଟା ଭୁଲ ଅପସନ୍ ଲିଭେଇ ଦେଇହେବ।
ହେଲ୍ପଲାଇନ୍ ନେବି।
ହେଲ୍ପଲାଇନ୍ ନେବେ? ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। ଦିୱାନା ଦିୱାନୀ ଏବଂ I love you ଭୁଲ। ଦିୱାନା ଆଉ ଗୁଡ୍ ବୟ ଭିତରୁ ଗୋଟେ ସଠିକ ଉତ୍ତର ରୁଚି ରହିଛି, 1 କିମ୍ବା 3।
Good boy.
Good boy freeze କରିଦେବା?
ଆଜ୍ଞା।
ଦେଖିବା ଗୁଡ୍ ବୟ ସଠିକ ଉତ୍ତର କି ନାହିଁ। କ୍ଷମା ଚାହୁଁଛି ମ୍ୟାଡ଼ାମ, ଦିୱାନା ହେଉଛି ଭୁଲ ଉତ୍ତର, ଆପଣ ସଠିକ ଉତ୍ତର ଦେଇଛନ୍ତି। I'm a good boy, so good ୱେରେ ଆପଣଙ୍କୁ ଆନାଉନ୍ସ କରୁଛି ଯେ ଆପଣ ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି ସଫଳତା ସହିତ, କିନ୍ତୁ କ୍ଷମା ଚାହୁଁଛି, ତିନିଟା ହେଲ୍ପଲାଇନ୍ ଆପଣ ୟୁଜ୍ କରିସାରିଲେଣି। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ଓକେ, ପଞ୍ଚମ ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଗଙ୍ଗା ଦଶହରା କେଉଁ ମାସରେ ପଡ଼େ? ଅପସନ୍ସ ଆର୍ ଭାଦ୍ରବ ଶୁକ୍ଳ ଦଶମୀ, ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଆଶ୍ୱିନ ଶୁକ୍ଳ ଦଶମୀ, କାର୍ତ୍ତିକ ଶୁକ୍ଳ ଦଶମୀ। ସମୟ ଆରମ୍ଭର ଦଶମୀ ଶୁକ୍ଳ ଆରମ୍ଭ ହେଲା। 30 ସେକେଣ୍ଡ ସମୟ, ଭାବନ୍ତୁ ଆପଣ ମିନିମମ୍ ରିସ୍କରେ ଅଛନ୍ତି। ଭୁଲ ଉତ୍ତର ସେତିକି ଅଳଙ୍କାର, ଓହରିଲେ ବି ସେତିକି ଅଳଙ୍କାର।
ଆଶ୍ୱିନ ତ ନୁହଁ, ଭାଦ୍ରବ ଜ୍ୟେଷ୍ଠ କାର୍ତ୍ତିକ ଭିତରେ କୋଉଟା ହେଇଥିବ। କାର୍ତ୍ତିକ ମାସ, କାର୍ତ୍ତିକ
କାର୍ତ୍ତିକ ଶୁକ୍ଳ ଦଶମୀ।
ଆଜ୍ଞା।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 4, କାର୍ତ୍ତିକ ଶୁକ୍ଳ ଦଶମୀକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନମ୍ବର 2, ଜ୍ୟେଷ୍ଠ ଶୁକ୍ଳ ଦଶମୀ ସଠିକ ଉତ୍ତର। କିଛି ଅସୁବିଧା ନାହିଁ ମ୍ୟାଡ଼ାମ, ପ୍ରଥମ ସୋପାନ ଯେତିକି ଜୁଏଲାରୀ ଅଛି ନେଇକି ଯାଉଛନ୍ତି, ହସି ହସି ଆସିଲେ ହସି ହସି ଖେଳୁଛନ୍ତି, ହସି ହସି ଯାଉଛନ୍ତି। ଆଉ ସବୁଠୁ ବେଶୀ ଅଭିନନ୍ଦନ ଧନ୍ୟବାଦ ଜଣେଇବି ଯେ ଆପଣ ଗୋଟେ ଭାରି ଭବିଷ୍ୟତ ଉପରେ ଗୋଟେ ଫ୍ୟୁଚରିଷ୍ଟିକ୍ ସ୍ୱପ୍ନ ଯେଉଁ ଆପଣଙ୍କ ଆର୍ଟିକଲ ବେଗର ଫ୍ରି ଇଣ୍ଡିଆ, ସେଥିପାଇଁ ମୁଁ ଆଉଥରେ ନାଗରିକ ହିସାବରେ, ଭାରତୀୟ ହିସାବରେ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି ଆପଣଙ୍କୁ। Thank you very much. ଆପଣ ଆସନ ଗ୍ରହଣ କରନ୍ତୁ। ପ୍ରଶ୍ନ ଗଙ୍ଗା ଦଶହରା ଉପରେ ଥିଲା, କିନ୍ତୁ ଆମର ପ୍ରତ୍ୟେକ ଅଧ୍ୟାୟ ପ୍ରତ୍ୟେକ ଦିନ ହେଉଛି ଦଶହରା, କାରଣ ଏଠି ଆମେ ନାରୀମାନଙ୍କୁ ଅଳଙ୍କାର ଦେଇ ପୁରସ୍କୃତ କରୁ ଏବଂ ଆମେ ଆନନ୍ଦମୟ ହଉ। ମୁଁ ଗୁଡ୍ ବୟ ବୁଧାଦିତ୍ୟ ଆନାଉନ୍ସ କରୁଛି ଆମର ତୃତୀୟ ପ୍ରତିଯୋଗୀ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ର ଯିଏ ଆସିଛନ୍ତି ଖୋର୍ଦ୍ଧାରୁ। ଆସନ୍ତୁ ମ୍ୟାଡ଼ାମ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ର ଯିଏ ଆସିଛନ୍ତି ଖୋର୍ଦ୍ଧାରୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବଢ଼ିଆ ରଙ୍ଗ ପିନ୍ଧିଛନ୍ତି ଆପଣ ସାର୍, ବହୁତ କମ୍ ଗୃହଲକ୍ଷ୍ମୀ ମାନେ ଏକଦମ ଡାଜଲିଂ ଶାଗୁଆ ପିନ୍ଧିକି ଆସିଛନ୍ତି।
Thank you.
ଶାଗୁଆ ମାନେ ଗ୍ରୀନ୍ ସିଗ୍ନାଲ, ମାନେ ଆଗକୁ ବଢ଼ିବା, ଆଗକୁ ବଢ଼ନ୍ତୁ, ଅଳଙ୍କାର ନିଅନ୍ତୁ।
ମାନେ ରେଲୱେ ଡିପାର୍ଟମେଣ୍ଟ ତ ସେଥିପାଇଁ ଗ୍ରୀନ୍।
ଆପଣ railway department?
Husband.
Husband railway department. ଆଜ୍ଞା, କ'ଣ ନାଁ ସାର୍ ଆପଣଙ୍କର?
Myself Umesh Kumar Mohapatra.
ନମସ୍କାର।
Station master, Indian Railway.
Railway ଡିପାର୍ଟମେଣ୍ଟର ଆପଣ?
ଆଜ୍ଞା।
ମ୍ୟାଡାମ ଗ୍ରୀନ୍ ସିଗ୍ନାଲ, ପଛରେ ଦି ଦି ଜଣ ରେଡ୍ ସିଗ୍ନାଲରେ ବସିଛନ୍ତି, ଡେଞ୍ଜର।
ମତଲବ ଗାଡ଼ି ପୁରା ଥ୍ରୁ ଯାଇକି।
ଆଜ୍ଞା।
ଗାଡ଼ି ପୁରା ଗୋଟେ ଷ୍ଟେସନ ଗୋଟେ ଷ୍ଟେସନ।
ଆମ ଷ୍ଟେସନରେ ସେଇଆ, କୋଉଠି ରହିବାନି, ଅଳଙ୍କାର ଦେଇକି ଯିବା।
ଆଜ୍ଞା।
ବହୁତ ଭଲ ଲାଗିଲା, କିନ୍ତୁ ବହୁତ ଭଲ ସର୍ଭିସ ଆପଣଙ୍କ Indian Railways, we all proud of you.
Thank you.
Thank you sir. Game rules ତ ଆପଣ ଜାଣିଛନ୍ତି।
ଆଜ୍ଞା।
ଆମେ ଯାହା କହିଲେ, ସାର୍ ଯାହା କହିଲେ, ଫାଟକ ଖୋଲି ସାରିଲାଣି, ଯିବା ଆଗକୁ, ଅଳଙ୍କାର ନେଇକି ଯିବା। ଓକେ, ଗ୍ରୀନ୍ ସିଗ୍ନାଲ। ପ୍ରଥମ ପ୍ରଶ୍ନ ସୁନା ନୋଥ ପାଇଁ। ପ୍ରବାଦ ଅଛି, ତୋର ଦେଖି ମୋର ଡେଇଁଲା ଡ୍ୟାଶ, ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଅପସନ୍ସ ଆର୍ 1 ବାମ ଆଖି, 2 ଡାହାଣ ଆଖି, 3 ଆଖିଲୋ ସଖୀ, ନା 4 କୁହାଟ ଡାକି।
ଅପସନ୍ 2 ଡାହାଣ ଆଖି।
ହଁ, ସିଓର? ଆଚ୍ଛା, ନମ୍ବର 2 ଡାହାଣ ଆଖିକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ସାର୍, ସତ କଥା କହିବେ, ମ୍ୟାଡମକୁ ବାହାଘର ଆଗକୁ ବାହାର ସ୍ନେହରେ କେବେ ଆଖି ମାରିଛନ୍ତି? ନାଇଁ। କାଳେ କ'ଣ ଗୋଟେ କୋଡ୍ ୱାର୍ଡ ସିଗ୍ନାଲ ଥିବ, ଭୋକ ହେଲାଣି, ଏଠି କଥା ଅଛି, କେବେ ନାହିଁ ନା?
ନାଇଁ।
ସବୁ ମାରିଛନ୍ତି, କେହି ଏଠି ଆଗ୍ରି କରିବେନି, ସବୁ ମାରିଛନ୍ତି। ଆଜ୍ଞା, ଯିବା ଦ୍ୱିତୀୟ ପ୍ରଶ୍ନ ସୁନାର ସିନ୍ଥି ପାଇଁ। ପ୍ରଶ୍ନଟି ହେଉଛି, ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଗ୍ରାମର ନାମ କ'ଣ? ଜାଣିଛନ୍ତି ମ୍ୟାଡମ?
ଆଜ୍ଞା।
କ'ଣ କହିଲେ?
ମଲ୍ଲିକାଶପୁର।
ଆଚ୍ଛା, ଅପସନ ଦେଖିବା, ସତ୍ୟଭାମାପୁର, ମଲ୍ଲିକାଶପୁର, 3 ସୁଆଣ୍ଡ, ନା 4 ବୀରମିତ୍ରପୁର।
ଅପସନ୍ 2 ମଲ୍ଲିକାଶପୁର।
ଅପସନ୍ 2 ମଲ୍ଲିକାଶପୁର ଫ୍ରିଜ୍ କରିଦେବା। ନମ୍ବର 2କୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ। ଏମାନଙ୍କ ମଧ୍ୟରୁ କେଉଁ ରାଜନେତା ଚଳଚ୍ଚିତ୍ରରେ ଅଭିନୟ କରି ନାହାନ୍ତି? ଅପସନ୍ 1 ପ୍ରସନ୍ନ ପାଟଶାଣୀ, 2 ଅରବିନ୍ଦ ଢାଲି, 3 ଅରୁଣ ସାହୁ ନା 4 ପ୍ରଶାନ୍ତ ନନ୍ଦ। ସମୟ ଆରମ୍ଭର ଘୋଷଣା ଏବେଠାରୁ। ବଢ଼ିଆ ପ୍ରଶ୍ନ ଆଜ୍ଞା, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ମୋର ଯାହା ଅଛି ମନେ ପକେଇ ଦଉଛି, ତିନି ତିନିଟା ହେଲ୍ପଲାଇନ୍ ଆପଣ ଏବେ ବି ଜୀବନ୍ତ।
ଅପସନ୍ 2 ଅରବିନ୍ଦ ଢାଲି।
ଅପସନ୍ 2 ଅରବିନ୍ଦ ଢାଲି, ଏକଦମ ସିଓର? କଣ କରିବା?
ଫ୍ରିଜ୍ କରିବା।
ନମ୍ବର 2 ଅରବିନ୍ଦ ଢାଲିଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ନୋ, ଅରୁଣ ସାହୁ ସଠିକ ଉତ୍ତର। ଅରବିନ୍ଦ ଢାଳି ଅଭିନୟ କରିଛନ୍ତି, ପ୍ରସନ୍ନ ପାଟଶାଣୀ ମୁଖ୍ୟ କିଛି ଅତିଥି ଭୂମିକାରେ, ଇଭେନ୍ ଲୋଫର ଫିଲ୍ମରେ ବି ସେ ଅଭିନୟ କରିଛନ୍ତି।
ମୁଁ ଭାବିଲି ଅରୁଣ ସାହୁଙ୍କୁ କୋଉଠି ଗୋଟେ ଗେଷ୍ଟ ହିସାବରେ ଦେଖିଛି, ଏବେ ମତେ ଲାଗିଲା ଦେଖି।
ତିନି ତିନିଟା ହେଲ୍ପଲାଇନ୍ ଆପଣ ଜୀବନ୍ତ ଥିଲା, ମୁଁ ବାରମ୍ବାର କହୁଥିଲି। ପୁଣି ଆଉ ଥରେ ପଚାରିଲି, are you sure? ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆସିଲେ, ବସିଲେ, ଖେଳିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Okay, thank you madam. ଆମ ସହିତ ଥିଲେ ଶ୍ରୀମତୀ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଯିଏ ଆସିଥିଲେ ଖୋର୍ଦ୍ଧାରୁ। ତାଙ୍କ ବିଜୟ ଯାତ୍ରା ଏତିକି ଥିଲା, ଆଉ ଆଗକୁ ବଢ଼ିପାରିଲେନି। ସମୟ ହେଇଛି ଆମର ଚତୁର୍ଥ କଣ୍ଟେଷ୍ଟାଣ୍ଟକୁ, ସମୟ ଅନୁମତି ଦେଉନି, ତଥାପି ଅନୁରୋଧ କରିବି ଆମର ଚତୁର୍ଥ କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ସାରିକା ଜେନା ଯାଜପୁରରୁ, ଦୟାକରି ଆସନ୍ତୁ ମ୍ୟାଡ଼ାମ୍। କ୍ଷମା ଚାହୁଁଛି ମ୍ୟାଡ଼ାମ୍, ଆଜି ଖେଳି ପାରିଲେନି ଆପଣ। ବିଧିର ବିଧାନ ଥିଲେ ପୁଣି ଥରେ ଦେଖା ଆପଣଙ୍କ ସହିତ। ରୂପାର 1000 ଟଙ୍କିଆ ନୋଟ୍। ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଜ୍ଞା ନମସ୍କାର ମ୍ୟାଡ଼ାମ୍। କହିଲେ ଆପଣ ବହୁତ ଇଚ୍ଛା ଆସିବାକୁ ଏଠି, ଆସନରେ ବସିବା ଇଚ୍ଛା ନାହିଁ ତ? ଆଚ୍ଛା, କ୍ଷମା ଚାହୁଁଛି ଆଜି ଖେଳି ପାରିଲେନି, କିନ୍ତୁ ବହୁତ ଏମିତି ଉଦାହରଣ ଅଛି ଯେ ବହୁତ ଜଣ ଏମିତି ଫେରିକି ଯାଇଛନ୍ତି, ପୁଣି ଥରେ ଡକରା ହେଇଛି। Okay, Thank you very much, thank you very much.
Thank you.
ବୁଧବାର ଏପିସୋଡ ଆଜି ସମୟ ହେଇଛି, କୁଆଡ଼େ ଯାଆନ୍ତୁନି, ରିମୋଟ ବି ବଦଳନ୍ତୁନି। ଗୋଲ୍ଡ କଏନ୍ ଜିତିବାର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା କେତେ ବର୍ଷରେ ଥରେ ହୁଏ? ଅପସନ୍ସ ହେଉଛି 1 ପ୍ରତିବର୍ଷ, 2 3 ବର୍ଷ, 3 4 ବର୍ଷ ନା 4 2 ବର୍ଷ। ଏ ଉତ୍ତର ଦେବା ପାଇଁ ଡାଏଲ କରନ୍ତୁ 58888744। ଗତ ସପ୍ତାହର ଗୋଲ୍ଡ କଏନ୍ ପ୍ରଶ୍ନର ସଠିକ ଉତ୍ତର ହେଉଛି, ଲକି ଡ୍ରରେ ଯିଏ ବିଜୟିତା ହେଇଛନ୍ତି ସେ ହେଉଛନ୍ତି, ଅନୁମତି ଚାହୁଁଛି ଆପଣଙ୍କଠୁ ଏ ପାରମ୍ପରିକ ଶୋକୁ ପୁଣି ଆଗକୁ ବଢ଼େଇବା ଆର ଅଧ୍ୟାୟରେ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଜୟ ଜଗନ୍ନାଥ। Thank you very much.